ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ କିଚେନକୁ। Welcome to my kitchen. ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଦେଖିପାରୁଥିବେ ପାପୁଡ଼ି ଚାଟ୍ଟି କେତେ ୟମ୍ ଡେଲିସିୟସ୍ ଦେଖାଯାଉଛି। ରେସିପିଟିକୁ ଜାଣିବା ପାଇଁ ଲାଷ୍ଟ ଯାଏ ଦେଖନ୍ତୁ। ବହୁତ ହିଁ ଇଜି ଟିପ୍ସ ଆଉ ଟ୍ରିକ୍ସ ସହିତ ବତେଇଛି। ବହୁତ ହିଁ ବଢ଼ିଆ ବନିଥିଲା। ବହୁତ କମ୍ ଟାଇମ୍ରେ ବହୁତ ସାରା ଚାଟ୍ ବନିକି ରେଡ଼ି ହେଇଯିବ। ପାପୁଡ଼ି ଚାଟ୍ ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ ମଟର ନେଇ ନେଇଛି, ଯାହାକୁ 5ରୁ 6 ଘଣ୍ଟା ପାଇଁ ଭିଜିବା ପାଇଁ ଛାଡ଼ି ଦେଇଥିଲି। ଏଇଟା ନର୍ମାଲ୍ ଘୁଗୁନି ମଟର। ଏବେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇ ନେବା, ନେଇକି ତାକୁ ରଫଲି ଚପ୍ କରିଦେବା। ଏମିତି ପ୍ରୋସେସ୍ରେ ବନେଇବେ, ବହୁତ ଇଜିଲି ବନିଯିବ, ବେଶୀ କିଛି ପ୍ରୋବ୍ଲେମ୍ ହେବନି। ଏଠି ପିଆଜ ଦୁଇଟିକୁ ଚପ୍ କରି ନେଇଛି। ଏଠି ନର୍ମାଲ୍ ସାଇଜ୍ର ଦୁଇଟି ଆଳୁ ନେବା, ତାକୁ ବି ରଫଲି ଚପ୍ କରିଦେବା। ଏବେ ସବୁ ଆଳୁକୁ ମୁଁ ଚପ୍ କରିକି ନେଇ ନେଇଛି। ଆଳୁକୁ ସଙ୍ଗେ ସଙ୍ଗେ ପାଣିରେ ଭିଜେଇ ଦେବେ, ନହେଲେ ଆଳୁଟି କଳା ଦାଗ ପଡ଼ିଯିବ। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ତାକୁ ବି ରଫଲି ଚପ୍ କରିକି ନେଇ ନେବା। ଏବେ ଗୋଟେ ପ୍ରେସର କୁକର୍ରେ ଭିଜେଇକି ରଖିଥିବା ମଟର, କାଟିକି ରଖିଥିବା ଆଳୁ, ପିଆଜ, ଟମାଟୋ ସବୁ ନେଇ ନେବା। ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲୁଣ ଆଉ 2 କପ୍ ପାଣି ପକାଇକି ଭଲସେ ମିକ୍ସ କରିଦେବା। ଏବେ ତା କଭର ଲଗାଇଦେବା। କଭର ଲଗେଇକି 5ଟି ସିଟି ଦେଇଦେବା, 3ଟି ହାଇ ଫ୍ଲେମ୍ରେ, 2ଟି ଲୋ ଫ୍ଲେମ୍ରେ, ଟୋଟାଲ୍ 5ଟି ସିଟି ଦେଇଦେବେ। ଏବେ ପାପୁଡ଼ି ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ ମଇଦା ନେଇ ନେଇଛି। ସେଥିରେ ହାଫ୍ ଚାମଚ ପାଖାପାଖି ଜୁଆଣି ନେଇ ନେଇଛି। ଜୁଆଣିକୁ ହାତ ଟିକେ କ୍ରସ୍ କରିକି ପକାଇଦେବେ। ହାଫ୍ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ଘିଅ ପକାଇକି ହାତରେ ଭଲସେ ମିକ୍ସ କରିନେବେ। ଯେତେ ଭଲସେ ମିକ୍ସ କରିବେ ମଇଦାଟିକୁ, ମଇଦାରେ ବହୁତ ବଢ଼ିଆ ଖାସ୍ତା ଆସିଯିବ। ମୁଠା କରିକି ଚେକ୍ କରିନେବେ, ଯଦି ମୁଠା ହେଇଯାଉଥିବ ତ ମଇଦାରେ ବହୁତ ଭଲ ଖାସ୍ତା ଆସିଯାଇଛି। ଏଠି ମୋତେ ଟିକେ ମୁଠା କଲାକୁ ଠିକ୍ସେ ମୁଠା ହେଉନି, ତ ମୁଁ ଆଉ ହାଫ୍ ଚାମଚ ଘିଅ ଆଡ଼୍ କରିନେବି ଆଉ ଭଲସେ ମିକ୍ସ କରିନେବି। ପୁଣି ଥରେ ମୁଠା କରି ଦେଖିବି, ଏଠି ଭଲସେ ମୁଠା ହେଇଯାଉଛି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ପକାଇକି ଗୋଟେ ସଫ୍ଟ do ଚକୁଟିକି ରେଡ଼ି କରିନେବା। ବେଶୀ ସଫ୍ଟ ନୁହେଁ କି ବେଶୀ ହାର୍ଡ଼ ନୁହଁ, ମିଡ଼ିୟମ୍ କନସିଷ୍ଟେନ୍ସିରେ ବନେଇକି ରେଡ଼ି କରିନେବେ। ଏଠି ଦେଖିପାରୁଥିବେ, ବେଶୀ ସଫ୍ଟ ନାହିଁ କି ବେଶୀ ବି ହାର୍ଡ଼ ନାହିଁ, ବନେଇକି ରେଡ଼ି ହେଇଯାଇଛି। ଏବେ ଛୋଟ ଛୋଟ ଗୁଲା କରିକି, ରୁଟି ସାଇଜ୍ର ଗୁଲା କରିକି ଆମେ ରେଡ଼ି କରିନେବା। ଏପଟେ ପାପୁଡ଼ି ଛାଙ୍କିବା ପାଇଁ ତେଲ ଆମେ ଗରମ କରିବା ପାଇଁ ରଖିଦେବା। ଏବେ ଗୋଟେ do ନେବା, ଡୋକୁ ରୁଟି ସାଇଜ୍ରେ ବେଲିକି ରେଡ଼ି କରିନେବା। ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହଁ, ନର୍ମାଲ୍ ରୁଟି ସାଇଜ୍ରେ ବେଲିକି ରେଡ଼ି କରିନେବା। ଏଠି ନର୍ମାଲ୍ ରୁଟି ସାଇଜ୍ରେ ବେଲି ନେଇଛି। ଗୋଟେ କଣ୍ଟା ଚାମଚ ପୁରା ରୁଟିଟିକୁ ଡଟ୍ ଡଟ୍ କରିକି ସେଥିରେ ଡଟ୍ ଲଗେଇ ନେବା। ଏବେ ଗୋଟେ ଛୋଟ କେପ୍ଟେ ନେଇଛି। ଏଠି ମୁଁ ଗୋଟେ ଛୋଟ ହେଙ୍ଗୁ ଡବାର କେପ୍ ନେଇଛି। ଛୋଟ ସାଇଜ୍ର କେପ୍ ନେଇକି ସେଥିରେ ଛୋଟ ଛୋଟ ବାଲା ପାମ୍ପୁଡ଼ି ବନେଇଦେବି। ଗୋଟେ ବଡ଼ ସାଇଜ୍ର ରୁଟି ବନେଇଦେବେ ତ ଇଜିଲି ବହୁତ ସାରା ଛୋଟ ଛୋଟ ପାମ୍ପୁଡ଼ି ବନେଇକି ରେଡ଼ି ହେଇଯିବ। ଦେଖିପାରୁଥିବେ କେତେ ସାରା ପାମ୍ପୁଡ଼ି ବନେଇକି ରେଡ଼ି କରିଦେଇଛି। ଛୋଟ ସାଇଜ୍ର ପାମ୍ପୁଡ଼ି ହେଲେ ଖାଇବାକୁ ଭଲ ଲାଗେ। ଏଠି ମୁଁ ସେମ୍ ପ୍ରୋସେସ୍ରେ ଆଉ ଥରେ କରିକି ଦେଖାଇ ଦେଉଛି। ଏଠି ଗୋଟେ ପାଣି ବୋଟଲର କେପ୍ ନେଇଛି, ସେଥିରେ ବି ମୁଁ ଛୋଟ ଛୋଟ ସାଇଜ୍ର ପାମ୍ପୁଡ଼ି ବନେଇକି ରେଡ଼ି କରିଦେବି। ଏମିତି ଗୋଟେ ଥରେ ବେଲି ନେବେ, ଗୋଟେ କେପ୍ରେ ତାର କଟ୍ କରିନେବେ। କଟ୍ କରିକି ଏକାଥରକେ ସବୁ ପାପୁଡ଼ିକି ବାହାର କରିନେବେ। ଇଜିଲି ବାହାରିଯିବ, ବହୁତ ସାରା ପାପୁଡ଼ି ଇଜିଲି ବନିକି ରେଡ଼ି ହେଇଯିବ। ଏବେ ସବୁ ପାପୁଡ଼ି ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଛାଙ୍କିବା ପ୍ରୋସେସ୍କୁ ଯିବା। ଫାଷ୍ଟ ତେଲକୁ ବହୁତ ଭଲସେ ଗରମ କରିଦେବେ। ବେଶୀ ଧୂଆଁ ବାହାରିଲା ଭଳିଆ ତେଲକୁ ଗରମ କରିବେନି, ନର୍ମାଲ୍ ଗରମ କରିଦେବେ। ଥରେ ତେଲ ଗରମ ହେଲା ପରେ ତାକୁ ପୁରା ଲୋ ଫ୍ଲେମ୍ କରିଦେବେ। କରିକି ସେଥିରେ ସବୁ ପାମ୍ପୁଡ଼ିକି ଏକାଥରେ, ବହୁତ ସାରା ପାମ୍ପୁଡ଼ି ଗୋଟେ ଥରରେ ପକାଇଦେବେ, କାହିଁକିନା ଏକୁ ଲୋ ଫ୍ଲେମ୍ରେ କରିବାର ଅଛି। ତ ବହୁତ ସାରା ପାମ୍ପୁଡ଼ିକି ଗୋଟେ ଥରରେ ପକାଇଦେବେ। ଯେତେ ପାମ୍ପୁଡ଼ି ଧରିପାରିବ ସବୁ ପାମ୍ପୁଡ଼ିକି ପକାଇଦେବେ। ଏବେ ସବୁ ପାମ୍ପୁଡ଼ିକୁ ଉଲଟ ପୁଲଟ କରିକି 5-6 ମିନିଟ୍ ପାଇଁ ଭଲସେ ଛାଙ୍କି ନେବେ। 5-6 ମିନିଟ୍ ପରେ ପାପୁଡ଼ିର କଲର୍ ଚେଞ୍ଜ ହେଇଯିବ, ଗୋଲ୍ଡେନ୍ କଲର୍ ହେଇଯିବ। ଜାଣିଯିବେ ପାପୁଡ଼ିଟି ଭଲସେ ଛାଙ୍କି ହେଇଗଲାଣି। ଏଠି ଦେଖିପାରୁଥିବେ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ସବୁ ପାପୁଡ଼ିକି ବାହାର କରିନେବା। ଏବେ ସେଇ ସେମ୍ ପ୍ରୋସେସ୍ରେ ତେଲ ଗରମ ଅଛି, ମୁଁ ବାକି ପାମ୍ପୁଡ଼ିକୁ ବି ସବୁ ଛାଙ୍କି ନେବି। ଦେଖିପାରୁଥିବେ କେତେ ସାରା ପାମ୍ପୁଡ଼ି ମୁଁ ଗୋଟେ ଥରରେ ଛାଙ୍କୁଛି। ବହୁତ ବହୁତ ପାମ୍ପୁଡ଼ି ଗୋଟେ ଥରରେ ଛାଙ୍କି ହେଇଯିବ, କାହିଁକିନା ଏଇଟା ଲୋ ଫ୍ଲେମ୍ରେ କରିବାର ଅଛି। ତ ସବୁ ପାମ୍ପୁଡ଼ିକି ଏକାଥରକେ ପକାଇଦେବେ। ପକାଇକି ଲୋ ଫ୍ଲେମ୍ରେ 5-6 ମିନିଟ୍ ପାଇଁ ଓଲଟ ପଲଟ କରିକି ଭଲସେ ଗୋଲ୍ଡେନ୍ କଲର୍ ଆସିବା ଯାଏ ତାକୁ ଛାଙ୍କି ନେବେ। ଏମିତି ପାମ୍ପୁଡ଼ି ବନେଇକି ଷ୍ଟୋର୍ କରିନିଅନ୍ତୁ।
ତାକୁ ଚାଟ୍ ସହିତ ଖାଆନ୍ତୁ, ନହେଲେ ନର୍ମାଲି ଚା ସହିତ ବି ଖାଆନ୍ତୁ, ବହୁତ ଭଲ ଲାଗିବ। ଏବେ ଲାଷ୍ଟରେ ଅଳ୍ପ ଅଟା ଥିଲା, ତ ତାର ଟିକେ ବଡ଼ ସାଇଜ୍ରେ, ପୁରୀ ସାଇଜ୍ରେ ମୁଁ ପାପୁଡ଼ି ବନେଇ ନେଇଛି, କାହିଁକିନା ଚାଟ୍ରେ ପକାଇବା ପାଇଁ ଟିକେ ବଡ଼ ସାଇଜ୍ର ପାପୁଡ଼ି ଦରକାର। ସେଥିପାଇଁ ମୁଁ ଟିକେ ବଡ଼ ସାଇଜ୍ର ଲାଷ୍ଟରେ ବନେଇ ନେଇଛି। ଏକୁ ବି ସେମିତି ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପାଇଁ ଛାଙ୍କି ନେବା। ଚଟଣି ବନେଇବା ପାଇଁ ଏଠି ମୁଁ ଧନିଆ ପତ୍ର ନେଇ ନେଇଛି। ଧନିଆର ପତ୍ର ଆଉ ଡେମ୍ଫିକୁ ମୁଁ ଅଲଗା ଅଲଗା କରିକି ରଖେ। ଡେମ୍ଫିକୁ ନର୍ମାଲି ମୁଁ ଚଟଣି ବନେଇବା ପାଇଁ ୟୁଜ୍ କରେ, ଆଉ ପତ୍ରକୁ ଷ୍ଟଫିଂ ବାଲା ପରଟା ବନେଇଲା ବେଳେ ଏମିତି ବାଲା ପତ୍ର ୟୁଜ୍ କରିଏ, ତ ଷ୍ଟଫିଂ ପରଟାଟି ବିଲକୁଲ ବି ଫାଟିବନି। ଏଠି ମୁଁ ଗୋଟେ ମୁଠା ପାଖାପାଖି ପୋଦିନା ପତ୍ର, 2 ମୁଠା ପାଖାପାଖି ଧନିଆ ପତ୍ର ନେଇ ନେଇଛି। ଏବେ ସବୁକୁ କାଟିକି ଛୋଟ ଛୋଟ କରିନେବା। ଚଟଣିରେ ସବୁବେଳେ ଧନିଆ ପତ୍ରଠୁ ପୋଦିନା ପତ୍ର ଅଧା ରଖିବେ। ଯଦି ପୋଦିନା ପତ୍ର ଗୋଟେ ମୁଠା ନେଇଛନ୍ତି, ତ ଧନିଆ ପତ୍ର 2 ମୁଠା ପାଖାପାଖି ନେବେ। ଇକ୍ୱାଲ୍ ରଖିନି। ଇକ୍ୱାଲ୍ ରଖିଲେ ଯଦି ପୋଦିନାଟା ଅଧିକା ହେଇଯିବ, ତ ଟିକେ ପିତା ଅଂଶ ଆସିଯିବ। ପୋଦିନାଠୁ ଧନିଆ ସବୁବେଳେ ଡବଲ୍ ରଖିବେ। ଏଠି 1 ଇଞ୍ଚ ପାଖାପାଖି ଅଦାକୁ କାଟିକି ନେଇ ନେଇଛି ଆଉ 2ଟି କଞ୍ଚା ଲଙ୍କା। ଏବେ ସବୁକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ନେବା।
ଏଥିରେ ହାଫ୍ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିବା ଦ୍ୱାରା ଚଟଣିରେ ବହୁତ ବଢ଼ିଆ ଖଟା ଅଂଶ ଆସିଯାଏ। ଗୋଟେ ଛୋଟ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ବିଟ୍ ଲୁଣ, ଅଳ୍ପ କିଛି ହେଙ୍ଗୁ, ଗୋଟେ ମୁଠା ସେଓ ଭୁଜି ପକାଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଥିରେ ଅଳ୍ପ ପାଣି ପକାଇବେ। ପାଣିଟି ଦେଖିବାକୁ ମୁଁ ଭୁଲି ଯାଇଛି। ଦେଖିପାରୁଥିବେ ଚଟଣିରେ କେତେ ବଢ଼ିଆ କଲର୍ ଆସିଯାଇଛି। ଏମିତି ବାଲା ଚଟଣି ବନେଇକି ଖାଇବେ, କିଛି ପରଟା ସହିତ ବି ବହୁତ ବଢ଼ିଆ ଲାଗିବ। ଏଠି ପାପୁଡ଼ି ଆଉ ଚଟଣି ବନିକି ରେଡ଼ି ହେଇଯାଇଛି। ଏବେ ଘୁଗୁନି ମଟରରେ ଛୁଙ୍କ ଦେବା ପାଇଁ 1 ଇଞ୍ଚ ଅଦା ନେଇ ନେବା, ଗୋଟେ ଲଙ୍କା ନେଇ ନେବା। ଅଦା ଲଙ୍କାକୁ ଗୋଟେ କୁଟଣିରେ କୁଟି ନେବା। ଏଠି ମସଲାଟି ବନିକି ରେଡ଼ି ହେଇଯାଇଛି। ଯେଉଁ କଡ଼େଇରେ ପାମ୍ପୁଡ଼ି ବନାଉଥିଲି, ମୁଁ ସେ ସେମ୍ କଡ଼େଇ ୟୁଜ୍ କରିଛି। ଏଠି କଡ଼େଇରେ ମୁଁ 2-3 ଚାମଚ ତେଲ ଛାଡ଼ି ଦେଇଛି। ସେଥିରେ 1 ଚାମଚ ଜିରା, କୁଟିକି ରଖିଥିବା ଅଦା ଲଙ୍କାର ପେଷ୍ଟ ଦେଇଦେବା। ଦେଇକି ତାକୁ 2ରୁ 3 ମିନିଟ୍ ପାଇଁ ଭାଜିଦେବା। ଅଦାରୁ ହାଲକା କଞ୍ଚା ସ୍ମେଲ୍ ଚାଲିଯିବା ପରେ ସେଥିରେ ହାଫ୍ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ଗୋଟେ ବଡ଼ ଚାମଚ କାଶ୍ମୀର ଚିଲି ପାଉଡ଼ର, ଗୋଟେ ଛୋଟ ଚାମଚ ଜିରା ପାଉଡ଼ର ପକାଇ ଭଲସେ ମିକ୍ସ କରିନେବା।
ଏଠି ଫ୍ଲେମ୍ଟିକୁ ଲୋ ରଖିବେ, ନହେଲେ ମସଲା ଗୁଡ଼ିକ ଜଳିଯିବ। ଏବେ ସିଝେଇକି ରଖିଥିବା ଘୁଗୁନି ମଟରକୁ ଆମେ ଦେଇଦେବା। ଦେଇକି ଭଲସେ ମିକ୍ସ କରିନେବେ। ଭଲସେ ମିକ୍ସ କରିନେବା ପରେ ସେଥିରେ ଯେଉଁ ଆଳୁ ଗୁଡ଼ିକ ଅଛି, ସେ ଆଳୁକୁ କଡ଼େଇର ସାଇଡ଼ରେ ହାଲକା ହାଲକା ଦାବି ଦେବେ। ଏମିତି କଲେ ତରକାରୀଟି ଟିକେ ବହଳିଆ ହେଇଯିବ। ନର୍ମାଲି ଚାଟ୍ ଗୁଡ଼ିକ ବହଳିଆ ହେଲେ ଭଲ ଲାଗେ, ପାଣିଆ ହେଲେ ନର୍ମାଲି ଘୁଗୁନି ମଟର ଭଳି ଲାଗିବ। ସବୁ ଆଳୁକୁ ଭଲସେ ଚାପିଦେବେ। ଚାପିବା ପରେ ସେଥିରେ 1 ଚାମଚ ପାଖାପାଖି ଲୁଣ ଦେଇଦେବେ, ଗୋଟେ ଛୋଟ ଚାମଚ ଗରମ ମସଲା, ଅଳ୍ପ କିଛି ଧନିଆ ପତ୍ର ଲାଷ୍ଟରେ ପକାଇଦେବେ। ପକାଇ ଭଲସେ ମିକ୍ସ କରିନେବେ। ଦେଖିପାରୁଥିବେ ତରକାରୀଟି ଏବେ କେତେ ବହଳିଆ ହେଇଯାଇଛି। ଏଇଟା ଟିକେ ହାଲକା ଥଣ୍ଡା ହେଲେ ଆହୁରି ଭଲସେ ବହଳିଆ ହେଇଯିବ, କାହିଁକିନା ମଟର ଗୁଡ଼ିକ ପାଣି ସୋକ୍ କରିନେବ। ଏଠି ତରକାରୀ ବନିକି ରେଡ଼ି ହେଇଯାଇଛି। ଏଠି ଲୁଣ ଚେକ୍ କରିନେବେ।
ଏବେ ଆମେ ଚାଟ୍ ବନେଇବା ପ୍ରୋସେସ୍କୁ ଯିବା। ଚାଟ୍ ବନେଇବା ପାଇଁ ସବୁ ଜିନିଷ ଗୋଟେ ଜାଗାରେ ଏକଜୁଟ କରିଦେବେ। ଏଠି ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇ ନେଇଛି। ଅଳ୍ପ କିଛି ଟମାଟୋକୁ ବି କାଟିକି ନେଇ ନେଇଛି। ଅଳ୍ପ କିଛି କାକୁଡ଼ି, ଅଳ୍ପ ଧନିଆ ପତ୍ର, ଅଳ୍ପ ଲଙ୍କା। ଏଠି ଗୋଟେ ତାଟରେ ସେଓ ଭୁଜି ରଖିଛି। ଏଠି ଗୋଟେ ତାଟରେ ଦହି ଆଉ ଚଟନି, ଚାଟ୍ ମସଲା, ନର୍ମାଲ ଲୁଣ, ବିଟ୍ ଲୁଣ, ଜିରା ପାଉଡ଼ର, ଚିଲି ଫ୍ଲେକ୍ସ, ପାପୁଡ଼ି, ଘୁଗୁନି ମଟର।
ଏବେ ଚାଟ୍ଟିକୁ ଆମେ ସଜେଇ ନେବା। ପ୍ଲେଟ୍ରେ ଅଳ୍ପ କିଛି ଘୁଗୁନି ମଟର ନେଇ ନେବା। ଘୁଗୁନି ମଟରଟି ଦେଖିପାରୁଥିବେ କେତେ ବଢ଼ିଆ ସେ ବହଳିଆ ହେଇଯାଇଛି। ସେଥିରେ ଅଳ୍ପ ପିଆଜ, ଅଳ୍ପ କାକୁଡ଼ି, ଅଳ୍ପ କିଛି ଟମାଟୋ, ଅଳ୍ପ ଧନିଆ ପତ୍ର, କଞ୍ଚା ଲଙ୍କା। ଏଠି ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କା ଆଡ଼୍ କରିବେ। ଏଥିରେ ଅଳ୍ପ କିଛି ଦହି ଦେଇଦେବା। ଏଠି ଦହିଟିକୁ ମୁଁ ଅଳ୍ପ ଗୋଟେ ଚାମଚ ପାଖାପାଖି ଚିନି, ଅଳ୍ପ ଟିକେ ଲୁଣ ଦେଇକି ଫେଣ୍ଟିକି ରଖିଛି। ଦହିଟି ବିଲକୁଲ ବି ଖଟା ନାହିଁ। ଏଥିରେ ଚଟନି, ଧନିଆ ପୁଦିନାର ଚଟନି। ଏ ଚଟନିଟିକୁ ବିଲକୁଲ ବି ସ୍କିପ୍ କରିବେନି। ଚଟନି ବିନା ଚାଟ୍ଟି ବିଲକୁଲ ବି ଭଲ ଲାଗିବନି। ଏଥିରେ ଅଳ୍ପ କିଛି ଧନିଆ ପାଉଡ଼ର, ଅଳ୍ପ କିଛି ଜିରା ପାଉଡ଼ର, ଅଳ୍ପ କିଛି ବିଟ୍ ଲୁଣ, ଅଳ୍ପ କିଛି ଚିଲି ଫ୍ଲେକ୍ସ, ନର୍ମାଲ ଲୁଣ, ଅଳ୍ପ ଟିକେ ଚାଟ୍ ମସଲା। ଏବେ ପାପୁଡ଼ି ଗୁଡ଼ାକୁ ସାଇଡ଼୍ରେ ସଜେଇ ନେବେ। ପାପୁଡ଼ି ଗୁଡ଼ାକୁ ସାଇଡ଼୍ରେ ସଜେଇଲେ ପାପୁଡ଼ି ଗୁଡ଼ିକ ଲାଷ୍ଟ ଯାଏ ବିଲକୁଲ ବି ସଫ୍ଟ ହେବନି, ପୁରା କୁରକୁରା ହେଇକି ରହିବ। ଏମିତି ପାପୁଡ଼ି ଚାଟ୍ ବନେଇବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ପାପୁଡ଼ି ଗୁଡ଼ିକ ସବୁ ଉପରେ ପକାଇଦେଲେ ଜଲ୍ଦି ଜଲ୍ଦି ସଫ୍ଟ ହେଇଯାଏ। ଏମିତି କରିକି ରେଡ଼ି କରିବେ, ବିଲକୁଲ ବି ପାପୁଡ଼ି ସଫ୍ଟ ହେବନି। ଏବେ ଚାଟ୍ ଉପରେ ଅଳ୍ପ କିଛି ସେଓ ଭୁଜି ପକାଇଦେବା। ଏବେ ବଡ଼ ସାଇଜ୍ର ବନେଇକି ରଖିଥିବା ପାପୁଡ଼ିକୁ ତାକୁ ଚୁରିକି ପକାଇଦେବା। ଯେତେ ପାପୁଡ଼ି ପକାଇବେ ଚାଟ୍ଟି ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ ଚାଟ୍ଟି ବନିକି ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ପୁରା ମାର୍କେଟ ଷ୍ଟାଇଲ୍ ଚାଟ୍ ବନିକି ରେଡ଼ି ହେଇଯାଇଛି। ବହୁତ ଇଜି ତରିକାରେ ବନେଇକି ଚାଟ୍ ବନେଇକି ରେଡ଼ି କରିପାରିବେ। ନର୍ମାଲି ଘରେ କେହି ଚାଟ୍ ବନାନ୍ତିନି, କାହିଁକିନା ଚାଟ୍ ଗୁଡ଼ିକ ବହୁତ ଡିଫିକଲ୍ଟ ଥାଏ। ମୁଁ ବହୁତ ଇଜି ତରିକାରେ ବନେଇକି ଦେଖେଇଛି। ସେମିତି ପ୍ରୋସେସ୍ରେ ବନାନ୍ତୁ, ବହୁତ ଟେଷ୍ଟି ବି ଲାଗିବ ଆଉ ବହୁତ କମ୍ ଟାଇମ୍ରେ ବନେଇକି ରେଡ଼ି ହେଇଯିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଚାଟ୍ଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ।